ସାଂସଦଙ୍କ ଘରେ ପଶିଲା ପୋଲିସ, ଟ୍ୟାମ୍ପରିଂ ହେଲା ବିଦ୍ୟୁତ୍ ମିଟର। ଉତ୍ତରପ୍ରଦେଶ ସମ୍ଭଲର ସମାଜବାଦୀ ପାର୍ଟି ସାଂସଦଙ୍କ ଘରେ ପଶିଛି ପୋଲିସ ଫୋର୍ସ। ସାଂସଦ ଜିଆ ଉର୍ ରହମାନଙ୍କ ନାଁରେ ବିଦ୍ୟୁତ୍ ମିଟର ଟ୍ୟାମ୍ପରିଂର ଅଭିଯୋଗ ଆସିଛି। ତେବେ ଆଜି ସକାଳୁ ପୋଲିସ ଫୋର୍ସ ସହ ବିଦ୍ୟୁତ୍ ବିଭାଗ ଟିମ୍ ସାଂସଦଙ୍କ ଘରେ ପଶିଛି ଆଉ ଖୋଳତାଡ଼ କରିଛି। ନୂଆ କରି ଲାଗିଥିବା ସ୍ମାର୍ଟ ମିଟର ରିଡିଂକୁ ଯାଞ୍ଚ କରାଯାଇଛି। ସାଂସଦଙ୍କ ଘରେ ଲାଗିଥିବା ଦୁଇଟି ମିଟରରେ ଟ୍ୟାମ୍ପରିଂର ପ୍ରମାଣ ମିଳିଛି। ଏହାପରେ ସାଂସଦଙ୍କ ନାଁରେ ମାମଲା ଦାୟର କରିବାକୁ ପ୍ରସ୍ତୁତି ଚାଲିଛି।
विद्युत विभाग द्वारा विद्युत चोरी के प्रकरण में एक अभियोग पंजीकृत कराया गया है, जो कि लाइन बाईपास करके विद्युत चोरी का प्रकरण है। द्वितीय, उन्होंने यह बताया है कि विद्युत चेकिंग के दौरान उनके द्वारा उनके पिता श्री मनकूर रहमान बर्क द्वारा उनके परिवार को धमकी दी गई। इस संदर्भ में साक्ष्य प्राप्त किया जा रहा है और तहरीर प्राप्त करते हुए अभियोग पंजीकृत किया जाएगा एवं साक्ष्य के क्रम में अग्रिम कार्रवाई की जाएगी।
जो आगे वाला मीटर था उस पर 5.5 किलोवाट लोड आ रहा था।
और पीछे वाले मीटर पे क्या रहा है?
पीछे वाले का दूसरे एसडीओ साहब ने नोट किया है, वो उनसे अभी ले लूंगा।
ତେବେ ପୂର୍ବରୁ ବିଦ୍ୟୁତ୍ ବିଭାଗ ସାଂସଦଙ୍କ ଘରେ ଲାଗିଥିବା ପୁରୁଣା ମିଟରକୁ ହଟାଇ ତାକୁ ସିଲ୍ କରିଥିଲେ। ଏହାପରେ ଯାଞ୍ଚ ପାଇଁ ଲ୍ୟାବକୁ ପଠାଇଥିଲେ। ତେବେ ଯାଞ୍ଚରୁ ଜଣାପଡ଼ିଥିଲା, ସାଂସଦଙ୍କ ଘରର ବିଜୁଳି ବିଲ୍ରେ ବର୍ଷ ବର୍ଷର ରିଡିଂ ଜିରୋ ଥିଲା। ଏହାପରେ ତାଙ୍କ ଘରର ବିଦ୍ୟୁତ୍ ମିଟରକୁ 2 ଦିନ ତଳେ ବଦଳାଇ ନୂଆ ଲଗାଯାଇଥିଲା। କେବଳ ସେତିକି ନୁହେଁ, ସାଂସଦଙ୍କ ଘରେ କେତେ ଇଲେକ୍ଟ୍ରିକ୍ ଉପକରଣ ବ୍ୟବହାର କରାଯାଉଛି ତାହା ଜାଣିବା ପାଇଁ ବିଦ୍ୟୁତ୍ ବିଭାଗ ଟିମ୍ ସାଂସଦଙ୍କ ଘରେ ବ୍ୟବହୃତ ଇଲେକ୍ଟ୍ରୋନିକ୍ ଉପକରଣଗୁଡ଼ିକୁ ଯାଞ୍ଚ କରିଥିଲେ।
इनपुट जो पहले से थे कि प्रॉपर जो है बिजली को जो वैध तरीके से जिस तरह से उसका कनेक्शन होता है और जिस तरह से प्रॉपर उसके SOP है, उसको फॉलो नहीं किया जा रहा है, उस क्रम में हम लोग।
ତେବେ କୁହାଯାଉଛି, ସମ୍ବଲରେ ମସଜିଦ୍ ଏବଂ ମାଦ୍ରାସ ସମେତ ଅନେକ ଘରେ ବିଦ୍ୟୁତ୍ ଚୋରି ହେଉଥିଲା। ଏଠାରେ ହୋଇଥିବା ହିଂସା ପରେ ପ୍ରଶାସନ ବିଦ୍ୟୁତ୍ ଚୋରି ବିରୋଧରେ ଅଭିଯାନକୁ ଜୋରଦାର କରିବା ଏବଂ ଗତ 3 ମାସ ମଧ୍ୟରେ 1250 ଏଫଆଇଆର୍ ରୁଜୁ କରିଛି। ଏହା ସହିତ 5 କୋଟି 20 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।